ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ତୁମର ରାଜୀବ ସାର୍। ତୁମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ ରହିଛି, ତାକୁ ଆମେ ଭଲ ଭାବେ ଡିସ୍କସନ୍ କରିବା। ତେଣୁ ଆଉ ଡେରି ନକରି ଆମର ପ୍ରଥମ କ୍ୱେଶ୍ଚନ୍କୁ ଆଲୋଚନା କରିବା। ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? ପ୍ରଥମ କ୍ୱେଶ୍ଚନ୍ ଦେଇଛି, "Who will host the Asian Tourism Forum 2024 recently?" ସେ କ'ଣ କହୁଛି ନା ଏମାନଙ୍କ ମଧ୍ୟରୁ ଆମର ଯେଉଁ 2024ରେ ଯେଉଁ ଏସିଆନ୍ ଟୁରିଜିମ୍ ଫୋରମ୍ ହେଇଥିଲା, ସେ କହୁଛି ଏମାନଙ୍କ ମଧ୍ୟରୁ କିଏ ଏହାକୁ ହୋଷ୍ଟ କରିଥିଲେ, ହୋଷ୍ଟ କରିବେ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଲାଓସ୍। ମନେ ରଖିବ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଲାଓସ୍। ଦେନ୍ ଆସିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଉଛି ପିଲାମାନେ? Which country has become India's third largest export as per the recent Commerce Ministry survey? ସେ କହୁଛି ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରି ଆମର ଯେଉଁ ଇଣ୍ଡିଆସ୍ ଥାର୍ଡ଼ ଲାର୍ଜେଷ୍ଟ ଏକ୍ସପୋର୍ଟର, ଆମର third largest exporter as per the recent Commerce Ministry survey। ଆମର ଯେଉଁ ରିସେଣ୍ଟ କମର୍ସ ମିନିଷ୍ଟ୍ରି ସର୍ଭେ ହେଇଥିଲା, ସେ କହୁଛି ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରିଟା ଆମର ଥାର୍ଡ଼ ଲାର୍ଜେଷ୍ଟ ଏକ୍ସପୋର୍ଟ ଭାବେ ରହିଅଛି? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option B, Netherland. Next question ଆସିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ପିଲାମାନେ? ପିଲାମାନେ, ଇଏ ତୁମର ଇମ୍ପୋର୍ଟାଣ୍ଟ ସେସନ୍ ରହିବ, କାହିଁକି ନା ଇଏ ଆମେ ଡେଲି ଏହାକୁ ଡିସ୍କସନ୍ କରିବା। Daily current affair minimum 15 to 20 କ୍ୱେଶ୍ଚନ୍କୁ ଆମେ ଭଲ ଭାବେ ଡିସ୍କସନ୍ କରିବା ଏବଂ ଏହା ଡେଲି ଚାଲିବ। ପିଲାମାନେ, ଥାର୍ଡ଼ କ୍ୱେଶ୍ଚନ୍ କ'ଣ ଦେଇଛି? Recently the book Supreme Court on Commercial Arbitration written by whom has been release? ସେ କ'ଣ କହିଛି? ସେ କହିଛି ଏମାନଙ୍କ ମଧ୍ୟରୁ କାହାଙ୍କ book Supreme Court on Commercial Arbitration written by whom has been release? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଡକ୍ଟର ମନୋଜ କୁମାର। ଦେନ୍ ଆସିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Recently who has invested 1 billion in IIT Madras AI research centre? ସେ କ'ଣ କହୁଛି ନା ସେ କହୁଛି ରିସେଣ୍ଟଲି ହୁ ହେଜ୍, ଏମାନଙ୍କ ମଧ୍ୟରୁ କିଏ ଇନଭେଷ୍ଟ, ବର୍ତ୍ତମାନ ଏମାନଙ୍କ ମଧ୍ୟରୁ କିଏ ଇନଭେଷ୍ଟ କରିଛନ୍ତି ଯେଉଁ 1 billion in IIT Madras as AI research ସେଣ୍ଟରରେ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? Option A, Google. Next ଆସିବା, କ୍ୱେଶ୍ଚନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ପିଲାମାନେ? Who has recently taken over as the Vice Chief of the Air Force? ଇଏ ମଧ୍ୟ ପିଲାମାନେ ତୁମର ଇମ୍ପୋର୍ଟାଣ୍ଟ ରହିବ କ୍ୱେଶ୍ଚନ୍। ମନେ ରଖିବ ପିଲାମାନେ, ଇଏ ମଧ୍ୟ ତୁମର ଇମ୍ପୋର୍ଟାଣ୍ଟ ରହିବ। ସେ କ'ଣ କହୁଛି? Who has recently taken over as the Vice Chief of the Air Force? ଆମର ବର୍ତ୍ତମାନ କିଏ ଯେଉଁ ଆମର ଏୟାରଫୋର୍ସର ଭାଇସ୍ ଚିଫ୍ କିଏ ଅଛନ୍ତି? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି, ଆଶୁତୋଷ ଦୀକ୍ଷିତ। ମନେ ରଖିବ, ବର୍ତ୍ତମାନ ଆଶୁତୋଷ ଦୀକ୍ଷିତ ଆମର ଏୟାରଫୋର୍ସର ଭାଇସ୍ ଚିଫ୍ ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଉଛି ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଉଛି, When has International Day of Living Together in Peace been celebrate recently? ସେ କହୁଛି କେବେ ଆମର ଯେଉଁ International Day of Living Together in Peace celebrate ହେଇଥିଲା? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ମେ 16। ମନେ ରଖିବାର ସଠିକ୍ ଆନ୍ସର୍ ହେଇଯିବ ମେ 16, ଅର୍ଥାତ୍ ଗତକାଲି। ଗତକାଲି ଆମର International Day of Living Together Peace celebrate ହେଇଥିଲା। ମନେ ରଖିବ ପିଲାମାନେ, ଇଏ ମଧ୍ୟ ତୁମର ଇମ୍ପୋର୍ଟାଣ୍ଟ ରହିବ ଆଜିର ଜିକେ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଆସିବା, କ'ଣ ଦେଇଛି? Recently who has becomes the new Chief Financial Officer of Vedanta? ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ସେ କ'ଣ କହୁଛି ନା ରିସେଣ୍ଟଲି ହୁ ହେଜ୍, ଏମାନଙ୍କ ମଧ୍ୟରୁ କିଏ ରିସେଣ୍ଟଲି ଆମର ଯେଉଁ ବେଦାନ୍ତର ଚିଫ୍ ଫାଇନାନ୍ସିଆଲ ଅଫିସର ଭାବେ ନିଯୁକ୍ତି ପାଇଛନ୍ତି? Recently who has becomes the new Chief Financial Officer of Vedanta? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି, ସୋନାଲ ଶ୍ରୀବାସ୍ତବା। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ସୋନାଲ ଶ୍ରୀବାସ୍ତବା। ନେକ୍ସଟ କ୍ୱେଶ୍ଚନ୍ ଆସିବା, କ'ଣ ଦେଉଛି? Question number 8. Recently, the Chief Minister of which state has inaugurated the National Homeopathic Convention Homeocon 2023? ସେ କହିଛି ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ର ଆମର ଯେଉଁ ଚିଫ୍ ମିନିଷ୍ଟର ନ୍ୟାସନାଲ୍ ହୋମିଓପାଥିକ୍ କନଭେନସନ୍, ଯେଉଁଟାକି ଆମେ କହୁଛେ ହୋମିଓକନ୍ 2023 ଇନାଗୁରେଟ୍ କରିଥିଲେ? ମନେ ରଖିବ ପିଲାମାନେ, କେଉଁ ଷ୍ଟେଟ୍ର ଚିଫ୍ ମିନିଷ୍ଟର?
ମନେ ରଖିବା, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ଚିଫ୍ ମିନିଷ୍ଟର ରିସେଣ୍ଟଲି ଯେଉଁ ଆମର ନ୍ୟାସନାଲ୍ ହୋମିଓପାଥି କନଭେନସନ୍ ବା ଯେଉଁ ଆମର ରହିଛି ହୋମିଓକନ୍ 2023କୁ ଇନାଗୁରେଟ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଉଛି ପିଲାମାନେ? Which state has recently won the 13th Hockey India Sub Junior Women's National Championship? ସେ କ'ଣ କହୁଛି ନା ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ ରିସେଣ୍ଟଲି ଆମର ଯେଉଁ 13th Hockey Indian Sub Junior Women's National Championship ଜିତିଥିଲା? ମନେ ରଖିବ ପିଲାମାନେ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ଆଜିର କରେଣ୍ଟ ଆଫେୟାର ପାଇଁ। ଏହାର ସଠିକ୍ ଆନ୍ସର୍ ହେଇଯିବ option C, Haryana. Haryana, one of the state who recently won 13th Hockey Indian Sub Junior Women's National Championship ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଆସିବା, question number 10। Question number 10 କ'ଣ କହୁଛି ପିଲାମାନେ? Where has the Ministry of Agriculture inaugurated the biological control laboratory recently? ସେ କ'ଣ କହୁଛି, କେଉଁଠାରେ ଆମର ଯେଉଁ ମିନିଷ୍ଟ୍ରି ଅଫ୍ ଏଗ୍ରିକଲଚରାଲ, ଆମର ଯେଉଁ ଏଗ୍ରିକଲଚର ଯେଉଁ ମିନିଷ୍ଟର ଅଛନ୍ତି, ସେ କହୁଛି ଯେ କେଉଁଠି ଆମର ଯେଉଁ biological control laboratory recently inaugurate କରିଛନ୍ତି? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ହାଇଦ୍ରାବାଦ। ହାଇଦ୍ରାବାଦରେ ଆମର ଯେଉଁ ଏଗ୍ରିକଲଚର ମିନିଷ୍ଟର ଅଛନ୍ତି, ସେ କ'ଣ କରିଛନ୍ତି ନା biological control laboratory recently inaugurate କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆସିବା, question number 11। Question number 11 କ'ଣ କହୁଛି? Who has Kalyani Kazi who passed away recently? Who was Kalyani Kazi who passed away recently? ସେ କହୁଛି ଆମର କଲ୍ୟାଣୀ କାଜୀ କିଏ, ଯିଏକି ବର୍ତ୍ତମାନ ମାନେ ଡେଥ୍ କରିଯାଇଛନ୍ତି? ମନେ ରଖିବ ପିଲାମାନେ, କଲ୍ୟାଣୀ କାଜୀ ଏକ କ'ଣ ନା ସିଙ୍ଗର। ମନେ ରଖିବ, Kalyani Kazi is a singer. Then ଆସିବା question number 12। Question number 12 କ'ଣ କହୁଛି ପିଲାମାନେ? Who will take oath as the chairman of UPSC recently? ସେ କ'ଣ କହୁଛି, ଏମାନଙ୍କ ମଧ୍ୟରୁ କିଏ ଆମର ଯେଉଁ ୟୁପିଏସ୍ସିରେ chairman, oath as the chairman of UPSC recently ନିଯୁକ୍ତି ପାଇଛନ୍ତି? ମନେ ରଖିବ ପିଲାମାନେ, ଏମାନଙ୍କ ମଧ୍ୟରେ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି, ମନୋଜ ସୋନି। ମନେ ରଖିବ, ଯେଉଁ ମନୋଜ ସୋନି, ସେ ବର୍ତ୍ତମାନ oath as the chairman of ୟୁପିଏସ୍ସିରେ କ'ଣ ନିଯୁକ୍ତି ପାଇଛନ୍ତି। ଦେନ୍ ଆସିବା question number 13। Question number 13 କ'ଣ କହୁଛି ପିଲାମାନେ? କ୍ୱେଶ୍ଚନ୍ ନମ୍ବର 13 କହୁଛି, which country will host the China Central Asia Summit recently? ସେ କହିଛି which country, ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରିଟା ଆମର host the China Central Asia Summit recently, ମାନେ ଚାଇନା ସେଣ୍ଟ୍ରାଲ ଏସିଆ ସମିଟ୍ରେ ହୋଷ୍ଟ ହେଇଥିଲା? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option B, China. China is the country will host the China Central Asia Summit recently. ମନେ ରଖିବ ପିଲାମାନେ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚନ୍ ଆସିବା, question number 14। Question number 14 କ'ଣ କହୁଛି? Which state chief minister has recently launched Him Data Portal for digital service? ଇଏ ମଧ୍ୟ ପିଲାମାନେ ଇମ୍ପୋର୍ଟାଣ୍ଟ ରହିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେ କ'ଣ କହୁଛି ନା ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ର ଯେଉଁ ଚିଫ୍ ମିନିଷ୍ଟର ରିସେଣ୍ଟଲି ଲଞ୍ଚ କରିଛନ୍ତି କ'ଣ ନା Him Data Portal for digital service, Him Data Portal for digital service? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ option C, Himachal Pradesh chief minister. Then ଆସିବା ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ, question number 15। Question number 15 କ'ଣ କହୁଛି? Who has recently becomes the new brand ambassador of Duroflex? ଏମାନଙ୍କ ମଧ୍ୟରୁ କିଏ ରିସେଣ୍ଟଲି ଯେଉଁ ଆମର ଡୁରୋଫ୍ଲେକ୍ସର ବ୍ରାଣ୍ଡ ଆମ୍ବାସଡ଼ର ହେଇଛନ୍ତି? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ option B, Virat Kohli. Virat Kohli is the brand ambassador of Duroflex. ଇଏ ଥିଲା ପିଲାମାନେ ତୁମର ଯେଉଁ 17 ମେର, ମାନେ ଟୁଡେ ତୁମର କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ 15ଟି କରେଣ୍ଟ ଆଫେୟାର ଡିସ୍କସନ୍ କରିସାରିଛୁ ପିଲାମାନେ। ଏ ସେସନ୍ ତୁମର ପ୍ରତ୍ୟେକ ଦିନ ଡେଲି ଆମେ ଡିସ୍କସନ୍ କରିବା ଏମିତି କରେଣ୍ଟ ଆଫେୟାର। ତେଣୁ ତୁମକୁ ଯଦି କ୍ଲାସ୍ଟି ଭଲ ଲାଗୁଥାଏ, ସାଙ୍ଗମାନଙ୍କ ସହ ସେୟାର କର, ଲାଇକ୍ କର ଏବଂ ସବସ୍କ୍ରାଇବ୍ କର ଏବଂ ଡେଲି ଆମର ଏଇ ଚ୍ୟାନେଲ୍ ସହ ଯୋଡ଼ି ରୁହ ଡେଲି କରେଣ୍ଟ ଆଫେୟାର ପାଇବା ପାଇଁ। ଆଜି ପାଇଁ ପିଲାମାନେ ଏତିକି, ଧନ୍ୟବାଦ।